ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଗତ 23 ଫେବୃଆରୀରେ ଗୋଟେ ଡକାୟତି କେସ୍ ରିପୋର୍ଟ ଥିଲା। ଆଉ ରିପୋର୍ଟକୁ ବେସ୍ କରି ବିଏନ୍ଏସ୍ ଧାରା 331 clause 4, 310 clause 2ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଗତ ମାର୍ଚ୍ଚ 3ରେ 7 ଜଣଙ୍କୁ ଆରେଷ୍ଟ କରିଥିଲୁ। ତାଙ୍କଠୁ ପାଖାପାଖି 21 ଲକ୍ଷ ଟଙ୍କା ଆମେ ସିଜର କରିଥିଲୁ, ଗୋଟେ ଟି କାର୍ ଆଉ କିଛି ସୁନା ଗହଣା ରିକଭରି ଥିଲା। ଆଜି ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ 3 ଲକ୍ଷ ପାଖାପାଖି ସିଜର ହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
କେତେ ଜଣଙ୍କୁ ସାର୍ ଆରେଷ୍ଟ କରିଛନ୍ତି?
ସେ ହଁ, ମାର୍ଚ୍ଚ 3ରେ ଆମେ କରିଥିଲୁ ତିନି ଜଣଙ୍କୁ, ସାତ ଜଣଙ୍କୁ ଆରେଷ୍ଟ କରିଥିଲୁ।
କେମିତି
ଆଜି ଦୁଇ ଜଣଙ୍କୁ ଆରେଷ୍ଟ କରାହେଉଛି।
କେମିତି ସାର୍ ସଫଳ ହେଲେ ଆପଣ?
ଦୁଇଟା ଫେଜ୍ରେ କେତେ ଜଣଙ୍କୁ ଟୋଟାଲ୍ ଆରେଷ୍ଟ ହେଇଛି, ଆଉ କିଏ ଥିବାଟା ପୋଲିସ ସନ୍ଦେହ କରୁଛି?
ଏବେ ଯାଏଁ ଆମେ ଟୋଟାଲ୍ ସାତ ଦୁଇ ଜଣ ନଅ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଟୋଟାଲ୍ 24 ଲକ୍ଷ ଟଙ୍କା ସିଜର ହେଇଛି। ଆଉ ଯାହାର ଇନଭଲଭମେଣ୍ଟ ଅଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଯାଏ ଆସିବ, ଜଣାପଡ଼ିବ।
ସାର୍, ଏ ଲୋକକୁ କୋଉଠୁ ଆରେଷ୍ଟ କଲେ ସାର୍? ଏଇ ଯୋଉ ଆକ୍ୟୁଜ୍ଡକୁ, ବର୍ତ୍ତମାନ ଯୋଉ ଆକ୍ୟୁଜ୍ଡଟାକୁ କୋଉଠୁ ଆରେଷ୍ଟ କଲେ ଆଉ କେମିତି ଭାବରେ ଆରେଷ୍ଟ କଲେ?
ଏମାନେ ଆମର ଏଠି ଆମେ ଲୋକାଲ ଆଣିକି ଏଠି ଥାନାରେ ଆରେଷ୍ଟ କଲୁ।
ସେମାନେ କୋଉଠୁ ଆରେଷ୍ଟ କଲେ ସାର୍? ମାନେ ଏଇ ଯୋଉ ଦୁଇ କେଜିରେ କୋଉ ପାଖରୁ ଆପଣ ଧରିଲେ ନା ଓଡ଼ିଶା ଭିତରେ ଥିଲେ ନା ଓଡ଼ିଶା
ନାଇଁ, ଓଡ଼ିଶା ଭିତରେ ଏକା।
କେତେ ଜଣିଆ ଟିମ୍ ଥିଲେ ସାର୍ ଆପଣଙ୍କର?
ଆମର ଗୋଟେ ସ୍ପେଶାଲ ଟିମ୍ କରାଯାଇଥିଲା, ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏକା କରାଯାଇଥିଲା।
କେତେ ଜଣ ଥିଲେ, କିଏ କିଏ ଥିଲେ ସାର୍ ଟିମ୍ରେ?
ଏସ୍ଡିପିଓ ଉମରକୋଟ, ତାଙ୍କ ସହିତ ଆଇଏସ୍ସି ଉମରକୋଟ ଆଉ ଦୁଇ ଜଣ ସବ୍ ଇନ୍ସପେକ୍ଟର ଥିଲେ ଆଉ ଦୁଇଟା କନଷ୍ଟେବଲ୍ ଥିଲେ।
ସାର୍, ଏ ଦୁଇ ଜଣ ଆଉ କିଛି କ୍ରାଇମ୍ରେ ଇନଭଲ୍ଭ ଥିଲେ କି?
ସେଇଟା ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ, ଜଣାପଡ଼ିବ ଯାହା ଆସିଲେ।